ପ୍ରଶାସନ ପାଖକୁ ଜନତା ନୁହେଁ, ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଜନସାଧାରଣ ନିଜର ସମସ୍ୟା ଜଣାଇବା ପାଇଁ ଏ ଅଫିସରୁ ସେ ଅଫିସ ବୁଲିଥାନ୍ତି। ଏହାପରେ ବି ସମସ୍ୟାର ସମାଧାନ ହେବାକୁ ଅନେକ ଦିନ ବିତିଯାଏ। ହେଲେ ଏବେ ସମସ୍ୟା ବୁଝୁଥିବା ବ୍ୟକ୍ତି ନିଜେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଦୁର୍ଗମ ଅଞ୍ଚଳରେ ପ୍ରାୟ 3 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିଛି ନା ନାହିଁ ତାହାର ତଦାରଖ କରିଛନ୍ତି ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ଏହା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଥିବା ଝାଡ଼ବନ୍ଧଗୁଡ଼ା ପଞ୍ଚାୟତ ପୁଟଘର ଗାଁର ଚିତ୍ର। ନା ଯିବାକୁ ଅଛି ରାସ୍ତା, ନା ଅଛି ବିଦ୍ୟୁତର ସୁବିଧା। ଏହି ଗାଁରେ ମାତ୍ର 7ଟି ଘର ରହିଥିବା ବେଳେ ପ୍ରାୟ 20 ଜଣ ବସବାସ କରନ୍ତି। ସରକାରୀ ତାଲିକାରେ ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିଲେ ମଧ୍ୟ ଏବେ ବି ଅନେକ ଅସୁବିଧା ଦେଇ ଗତି କରୁଛନ୍ତି ଲୋକେ। ଫଳରେ ଗାଁର ସ୍ଥିତି ଜାଣିବା ପାଇଁ ଚାଲି ଚାଲି ଯାଇ ଲୋକଙ୍କ ପାଖରେ ପହଞ୍ଚିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ।
ମୁଁ ଯେତେବେଳେ ଇନଫର୍ମେସନ ପାଇଲି ଏମିତି ଗୋଟେ ଆମର ଦୁର୍ଗମ ଅଞ୍ଚଳ ଅଛି, ତାପରେ ଡିସାଇଡ କଲି। ମୁଁ ଆମର ଏଇକୁ ଧରିକି ଯାଇଥିଲି। ସେଠି ଆମେ ବେସିକ ମିନିମମ୍ ଫ୍ୟାସିଲିଟିଜ ଲାଇକ୍ ଲୋକ ଆମର ସେଠି ଚାଉଳ ପାଉଛନ୍ତି କି ନାହିଁ, ଭତ୍ତା ପାଉଛନ୍ତି କି ନାହିଁ, ପିଇବା ପାଇଁ ପାଣି ସୁବିଧା ଅଛି କି ନାହିଁ, ସେଇଟା ଦେଖିବା ପାଇଁ ମୁଁ ଯାଇଥିଲି ଆଉ ସେସବୁ ଦେଖିକି ଆସିଛି। ମୁଁ ଫାଷ୍ଟ ତାଙ୍କୁ କହିଲି କି ଆପଣ ପଚାରିଲି କି ଆପଣ ମାନେ କୋଉ କୋଉ ସୁବିଧା ପାଉଛନ୍ତି। ମୁଁ ତାଙ୍କୁ ଜାଣିବାକୁ ପାଇଲି କି ମ୍ୟାକ୍ସିମମ୍ ଲୋକ ଚାଉଳ ପାଉଛନ୍ତି ସେଠି, କିଛି ଲୋକ ପାଉନାହାନ୍ତି। ମୁଁ ଆମର ଲୋକାଲ ଯିଏ ଅଛନ୍ତି ପଞ୍ଚାୟତ ପିଓ ଜିଏସ୍ ତାଙ୍କ ସହିତ କଥା ହେଇଛି ଆଉ କେମିତି ସେମାନେ ଏନସ୍ୟୁର କରାଯିବ କି କେମିତି ସେମିତି ଚାଉଳ ଅତି ଅତି ଶୀଘ୍ରରେ ପାଇବେ। ତାପରେ ଭତ୍ତା ବି କିଛି ଜଣ ପାଉଛନ୍ତି, ଜଣେ ଦି ଜଣ ପାଉନାହାନ୍ତି। ତାଙ୍କୁ ବି ଆମର ବିଏସ୍ଏସ୍ ସେକ୍ସନ ସହିତ କଥା ହେଇଛି। ସେଇ ଯୋଉ ଭତ୍ତା କେମିତି ଅତି ଶୀଘ୍ର ହବ ସେଇଟା ବି ଏନସ୍ୟୁର କରାଯିବ।
ସବୁଠାରୁ ବଡ଼ କଥା ହେଲା, ପ୍ରାୟ 12 ଦିନ ତଳେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଏଭଳି ପଦକ୍ଷେପ ନେଇଛନ୍ତି। ଦୁର୍ଗମ ଅପହଞ୍ଚ ଗ୍ରାମକୁ ଯାଇ ନିଜର କର୍ତ୍ତବ୍ୟ ପରିଚାଳନା କରିଥିବାର ଭିଡିଓ ଭାଇରାଲ ହେବା ପରେ ବିଡିଓଙ୍କୁ ଚାରିଆଡ଼ୁ ବେଶ୍ ପ୍ରଶଂସା କରାଯାଉଛି। ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।